ଟିକି ଚଢ଼େଇର ବାପା ମା ମରିଗଲା ପରେ ଟିକି ଚଢ଼େଇ ମଧୁବନ ଜଙ୍ଗଲରେ ପୁରା ଏକୁଟିଆ ହୋଇଯାଇଛି। ତାର କେହି ବି ହେଲେ ନାହାନ୍ତି। ସେହି ଜଙ୍ଗଲରେ ରହୁଥିବା କାଳୁ କାଉ ତାକୁ ଭାରି ହଇରାଣ କରୁଛି। ଏକ ଦିନେ ଟିକି ଚଢ଼େଇ ଜଙ୍ଗଲ ସାରା ଦାନା ଖୋଜି ଖୋଜି ପାଇଲା ନାହିଁ। ସେ ଥକି ଯାଇ ଗୋଟେ ଗଛ ମୂଳରେ ବସି ପଡ଼ିଲା। ସେହି ସମୟରେ କାଳୁ କାଉ ସେହି ବାଟ ଦେଇ ଯାଉଥିଲା। ସେ ଟିକିକୁ ଦେଖି ତା ପାଖରେ ଆସି ବସିଲା ଆଉ ତାକୁ କହିଲା, ଆଲୋ ଟିକି ଚଢ଼େଇ, ଏଠି ଏମିତି ଥକା ମାରି ବସିଛୁ କଣ? କଣ ହେଲା, ଆଜି ବୋଧେ ଦାନା ପାଇଲୁ ନାହିଁ? ତୋତେ କିଏ କହୁଛି ଦାନା ସଂଗ୍ରହ କରିବା ପାଇଁ? ମୁଁ ତ କହୁଛି, ସବୁବେଳେ କହୁଛି, ମୋତେ ତୁ ବାହା ହୋଇଯା, ଅଏସ କରିବୁ। ମୋ ବସାରେ ଦାନାର ଅଭାବ ନାହିଁ, ଆରାମସେ ଖାଇକି ବସାରେ ବସିବୁ, ଏତେ କଷ୍ଟ କରିବାକୁ ପଡ଼ିବନି। ଟିକି, ମୋ କଥାରେ ରାଜି ହୋଇଯା।
ଏ କାଳିଆ ଭୁଆଁ କାଳୁ କାଉ, ତୁ ଯୋଉ ଦୁଷ୍ଟ ପ୍ରକୃତିର ଚଢେଇ, ମୁଁ ତୋତେ କେବେ ବି ବାହା ହେବିନି। ତୁ ତ ଆ ତା ବସାରୁ ଦାନା ଚୋରି କରି ଆଣୁଛୁ ବଳ ପ୍ରୟୋଗ କରି, ଚୋର କୋଉଠିକାର। ମୁଁ ଏ ଗଛକୁ ବାହା ହୋଇଯିବି ପଛକେ, ତୋତେ କେବେ ବାହା ହେବିନି। ଯା, ପଳା ଏଠାରୁ।
ଏ ଟିକି ଚଢ଼େଇ, ମୁଁ ତୋତେ ଭଲ ପାଉଛି ବୋଲି ତୋର କ୍ଷତି କରିବାକୁ ଚାହୁଁନି। ନହେଲେ ତୁ ଯୋଉ ମୋର ଇନସଲ୍ଟ କରୁନୁ, ତାର ପରିଣାମ କଣ ହୁଅନ୍ତା ତୁ ଦେଖନ୍ତୁ। ତୋତେ ମୁଁ 2 ଦିନ ସମୟ ଦେଉଛି, ମନ ପରିବର୍ତ୍ତନ କରିଦେ ଆଉ ମୋତେ ବାହା ହେବାକୁ ମାଇଣ୍ଡ ସେଟ୍ କରି ରହିଥିବୁ। 2 ଦିନ ପରେ ମୁଁ ବର ହୋଇ ତୋ ବସାକୁ ଯିବି ତୋତେ ବାହା ହେବା ପାଇଁ। ଏବେ ମୁଁ ଏଠାରୁ ଯାଉଛି। ଏମିତି କାଳୁ କାଉ ଟିକିକୁ ଧମକ ଦେଇ ସେଠାରୁ ଚାଲିଗଲା। ତାପରେ ଟିକି ଚଢ଼େଇ କାନ୍ଦିବାକୁ ଲାଗି ପଡ଼ିଲା ଆଉ କହିଲା,
ମୁଁ ଏବେ କଣ କରିବି? ମୋ ମୁଣ୍ଡକୁ କିଛି ବି ବୁଦ୍ଧି ଜୁଟୁନି। କାଳୁ କାଉ ଯାହା କହିଦିଏ ସେୟା ହିଁ କରେ। ସେ ତ ମୋତେ ବାହା ହେବାକୁ ଧମକ ଦେଇଗଲାଣି, ଆଉ ମୋର ନିଜର ବୋଲି କେହି ବି ନାହାନ୍ତି। ମୁଁ ତା ସହ କେମିତି ଲଢ଼ିବି? ସେ ଆଦୌ ଭଲ ଚଢ଼େଇ ନୁହେଁ। ମୁଁ ତାକୁ ବାହା ହେବାକୁ ଚାହୁଁନି। ଯାଉଛି, ଏବେ ମୁଁ ନଦୀକୁ ଡେଇଁ ଆତ୍ମହତ୍ୟା କରିବି।
ରହିଯା ଟିକି ଚଢ଼େଇ, ଏତେ ବଡ଼ ଭୁଲ ଆଦୌ କରନା। ମୁଁ ତୋତେ ସାହାଯ୍ୟ କରିବି।
ଗଛ, ତୁମେ କଥା କହିପାରୁଛ?
ହଁ, ମୁଁ କଥା କହିପାରେ। କାଳୁ କାଉ ତୋତେ ଯାହା ବି ସବୁ କହୁଥିଲା, ସେସବୁ ମୁଁ ଚୁପଚାପ ଶୁଣୁଥିଲି। ସେତେବେଳେ ମୁଁ କିଛି ବି କହିଲିନି, କାରଣ ସେ ଜାଣିପାରିଥାନ୍ତା ଯେ ମୁଁ ସବୁ ଶୁଣିପାରୁଛି ବୋଲି।
ହେଲେ ଗଛ, ତୁମେ ମତେ କିପରି ସାହାଯ୍ୟ କରିପାରିବ? ତୁମେ ତ ସ୍ଥିର ଆଉ ଏହି ଗୋଟେ ଜାଗାରେ ବସି ରହିଛ। ତୁମେ ସେ କାଳୁ କାଉ ପାଖରୁ ମତେ କେମିତି ବଞ୍ଚେଇବ?
ଟିକି ଚଢ଼େଇ, ମୁଁ ବି ତୋ ପରି ଗୋଟେ ଚଢ଼େଇ। ମୋର ବସାଘର ସୁନ୍ଦରବନ ଜଙ୍ଗଲରେ। ମୁଁ ଏହି ଜଙ୍ଗଲକୁ ଦାନା ସଂଗ୍ରହ କରିବା ପାଇଁ ଆସିଥିଲି। ଏକ ଦିନେ ମୁଁ ଏଇଠାରେ ବହୁତ ଗୁଡ଼ିଏ ଦାନା ପଡ଼ିଥିବାର ଦେଖିଲି ଆଉ ସେସବୁକୁ ମୁଁ ଖାଇବା ପାଇଁ ଲାଗିଗଲି। ହେଲେ ମୁଁ ଜାଣିନଥିଲି ଯେ ଏହି ଜଙ୍ଗଲରେ ଏକ ଯାଦୁଗର ଚଢ଼େଇ ରୁହେ ବୋଲି। ସେ ଏଠାରେ ତାର ଦାନାକୁ ଥୋଇ ନଦୀକୁ ପାଣି ପିଇବା ପାଇଁ ଯାଇଥିଲା ଆଉ ମୁଁ ସେହି ଦାନାକୁ ଖାଇଦେଲି। ସେ ଆସି ଦେଖେ ତ ତାର ସବୁ ଦାନା ମୁଁ ଖାଇଦେଇଛି। ସେ ଯାଦୁଗର ଚଢ଼େଇ ରାଗିଯାଇ ତାର ଯାଦୁ ବଳରେ ମୋତେ ଏହିଠାରେ ଗଛ ବନେଇ ଦେଇଗଲା। ଟିକି ଚଢ଼େଇ, ମୁଁ ତାପରେ ତାକୁ ବହୁତ ରିକ୍ୱେଷ୍ଟ କରିବାକୁ ଲାଗି ପଡ଼ିଲି। ତା ମନରେ ଦୟା ଆସିଲା ଆଉ ସେ ତାର ଯାଦୁ ଶକ୍ତିକୁ ଫେରାଇ ନେବାକୁ ରାଜି ହେଲା। ଏମିତି ଯେ ମୋତେ ଯଦି କୋଉ ଚଢ଼େଇ ବାହା ହୁଏ, ତେବେ ଯାଇ ମୁଁ ଗଛରୁ ପୁଣି ଚଢ଼େଇ ରୂପକୁ ଫେରି ଆସିବି। କ'ଣ ଟିକି ଚଢ଼େଇ, ତୁମେ ମୋ କଥାରେ ରାଜି ତ? ମୁଁ ତୁମକୁ ବାହା ହୋଇ ସିଧା ସୁନ୍ଦରବନ ଜଙ୍ଗଲକୁ ନେଇ ଚାଲିଯିବି। ସେ କାଳୁ କାଉ ତୁମକୁ ଆଉ ଏଠାରେ ପାଇବ ନାହିଁ କି ତୁମକୁ ଆଉ ହଇରାଣ କରିପାରିବ ନାହିଁ। କ'ଣ ଭାବୁଛ ଟିକି ଚଢ଼େଇ, ମୋ କଥାରେ ରାଜି ତ? ମୁଁ ବହୁତ ଚଢ଼େଇଙ୍କୁ ଏହି ପ୍ରସ୍ତାବ ଦେଲିଣି, ହେଲେ କେହି ବି ମୋ କଥାରେ ରାଜି ହେଉନାହାନ୍ତି। ହେଲେ ଏଥିରେ ତୁମର ହିଁ ଫାଇଦା ହେବ।
ହଉ, ଠିକ ଅଛି, ମୁଁ ତୁମକୁ ବାହା ହେବା ପାଇଁ ରାଜି ଅଛି। ଏବେ କାଳୁ କାଉ ଏଠାରେ ନାହିଁ। ମୁଁ ଆମ ବାହାଘରର ବନ୍ଦୋବସ୍ତ କରିଦେଉଛି। ଆମେ ଏବେ ହିଁ ବାହା ହୋଇ ଏଠାରୁ ଚାଲିଯିବା।
ଏହାପରେ ଟିକି ଚଢ଼େଇ ଆଉ ସେହି ଗଛ ବାହା ହୋଇଗଲେ। ତାପରେ ସେହି ଗଛଟି ତାର ପୂର୍ବ ଚେହେରାକୁ ଫେରି ଆସିଲା। ଟିକି ଚଢ଼େଇ, ତୁମକୁ ବହୁତ ବହୁତ ଧନ୍ୟବାଦ। ମୁଁ ମୋର ପୂର୍ବ ଚେହେରା ତୁମ ପାଇଁ ଫେରି ପାଇଲି। ଚାଲ, ଏବେ ଆମେ ଏଠାରୁ ଉଡ଼ି ଚାଲିଯିବା ସୁନ୍ଦରବନ ଜଙ୍ଗଲକୁ। କାଳୁ କାଉ ଆସିବା ପୂର୍ବରୁ ଆମକୁ ଏ ଜଙ୍ଗଲ ଛାଡ଼ି ଯିବାକୁ ହେବ ସବୁଦିନ ପାଇଁ। ଏହାପରେ ଟିକି ଆଉ ସେଇ ଚଢ଼େଇ ମଧୁବନ ଜଙ୍ଗଲ ଛାଡ଼ି ସବୁଦିନ ପାଇଁ ଖୁସିରେ ଉଡ଼ି ଚାଲିଗଲେ।